ସୋମବାର ବିଳମ୍ବିତ ରାତି ରାଜଧାନୀରେ ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ରୋଡ ଡିଭାଇଡରରେ ପିଟି ହୋଇ ପ୍ରାୟ 20 ଫୁଟ ଉପରକୁ ଉଠିଲା i20 car. ଆଉ ତାପରେ ସିଧା ଏୟାରପୋର୍ଟ ପାଚେରୀ ଭାଙ୍ଗି କାର୍ ଏୟାରପୋର୍ଟ ଭିତରକୁ ଧସେଇ ପଶିଥିଲା। କାର୍ରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଦେଖିବାକୁ ମିଳିଥିଲା ଏଭଳି ଭୟଙ୍କର ଦୁର୍ଘଟଣା।
ରାତି ପ୍ରାୟ 3:10, ଭୁବନେଶ୍ୱର ବିମାନ ବନ୍ଦର ନିକଟ ନମ୍ବର 1 ସିକ୍ୟୁରିଟି କ୍ୟାବିନ୍ ନିକଟରେ ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ବିମାନବନ୍ଦର ଟର୍ମିନାଲ 2 ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଛକ ପାର୍ଶ୍ୱ ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଡିପୋ ରାସ୍ତାରେ ଆସୁଥିଲା OD 02 BJ 0506 Hyundai i20 car. ଆଉ ହଠାତ୍ କାରଟି ରାସ୍ତା ମଝିରେ ଥିବା ଡିଭାଇଡରରେ ପିଟି ହୋଇ ଫିଲ୍ମ ଷ୍ଟାଇଲରେ 20 ଫୁଟ ଉପରକୁ ଉଠିଥିଲା। ଆଉ ତାପରେ ପାଚେରୀ ଭାଙ୍ଗି ବିମାନବନ୍ଦର ଭିତରକୁ ଧସେଇ ପଶିଥିଲା କାର୍। ତେବେ ଏଭଳି ଦୁର୍ଘଟଣା କେମିତି ଘଟିଲା? କାର୍ ଡ୍ରାଇଭରର ଅସାବଧାନତା ନା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା? ଏହି ଲୋମଟାଙ୍କୁରା ଦୁର୍ଘଟଣାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ରେ ଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଅଛି। କାର୍ରେ ଥିବା ଯୁବକମାନେ ହେଲେ ରବି ଟକିଜ ଅଞ୍ଚଳର ରିଙ୍କୁ ତ୍ରିପାଠୀ, ବାଳକାଟିର ଗୋବର୍ଦ୍ଧନ ଦାସ, ନିଆଳି ଅଞ୍ଚଳର ଆକାଶ ଜେନା ଓ ଲିଙ୍ଗିପୁରର ଗୌର ମଲ୍ଲିକ। ବିଳମ୍ବିତ ରାତିରେ ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ, PCR ଓ CIAF team ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ଦୁର୍ଘଟଣା କାହିଁକି ଓ କିପରି ଘଟିଲା ସେ ନେଇ କ୍ରାସ୍ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇଛି। ରାଜଧାନୀରେ ଏଭଳି ଅନେକ ଦୁର୍ଘଟଣା ବାରମ୍ବାର ଘଟୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।